ଆମେରିକା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ନେଇ ଚର୍ଚ୍ଚା। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ନିଜର ନିୟନ୍ତ୍ରଣକୁ ଆଣିଛି। ସେପଟେ ଉଚ୍ଚ ସଦନ ବା ସିନେଟ୍ରେ ଶାସକ ରିପବ୍ଲିକାନ ପାର୍ଟି ନିଜର ପତିଆରା ବଜାୟ ରଖିବାରେ ସମର୍ଥ ହୋଇଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ସହିତ ଭଲ ସମ୍ପର୍କ ରଖିବେ ବୋଲି କହିଛନ୍ତି। ଏହା ସହିତ ତାଙ୍କ ବିରୋଧରେ ତଦନ୍ତ କରାଗଲେ ତାର ଜବାବ ପାଲଟା ତଦନ୍ତରେ ଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ସର୍ଭେ ଅନୁଯାୟୀ ନିର୍ବାଚନ ଫଳାଫଳ: ସିନେଟ୍ରେ ରିପବ୍ଲିକାନ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଡେମୋକ୍ରାଟିକ୍ ପାର୍ଟିର ବିଜୟ। ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିରୋଧୀଙ୍କ ହାତରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର କମାଣ୍ଡ। ଆମେରିକା କଂଗ୍ରେସରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି 435 ସଦସ୍ୟ ବିଶିଷ୍ଟ ସଦନରେ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। ଫଳରେ ଟ୍ରମ୍ପଙ୍କ ଏଜେଣ୍ଡାରେ ବାଧକ ସାଜିପାରେ ଡେମୋକ୍ରାଟିକ୍ ପାର୍ଟି। ତାକୁ ନେଇ ଏବେ ଚିନ୍ତାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ନିର୍ବାଚନ ଫଳାଫଳ ଅନୁଯାୟୀ ଆମେରିକା ସଂସଦର ଶକ୍ତିଶାଳୀ କୁହାଯାଉଥିବା 100 ସଦସ୍ୟ ବିଶିଷ୍ଟ ସିନେଟ୍ରେ ଶାସକ ରିପବ୍ଲିକାନ ପାର୍ଟିର ସଦସ୍ୟ ସଂଖ୍ୟା 51କୁ ବୃଦ୍ଧି ପାଇଥିବା ବେଳେ ବିପକ୍ଷ ଡେମୋକ୍ରାଟିକ୍ ପାର୍ଟିକୁ 46ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟ ତିନୋଟିରେ ସ୍ୱାଧୀନ ପ୍ରାର୍ଥୀ ସଦସ୍ୟ ରହିଛନ୍ତି। ସେଭଳି ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଶାସକ ରିପବ୍ଲିକାନ ପାର୍ଟିକୁ ମାତ୍ ଦେଇଛି ବିରୋଧୀ ଡେମୋକ୍ରାଟିକ୍ ପାର୍ଟି। ଏହି ନିର୍ବାଚନ ଫଳାଫଳ ରାଷ୍ଟ୍ରପତି ଟ୍ରମ୍ପଙ୍କର ବାକି ଥିବା 2 ବର୍ଷର କାର୍ଯ୍ୟକଳାପକୁ ଆହୁରି ରୋଚକ କରିଦେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ନିର୍ବାଚନ ଫଳାଫଳକୁ ନେଇ ବିରୋଧୀଙ୍କ ଉପରେ ଆକ୍ରମଣାତ୍ମକ ମନୋଭାବ ଦେଖାଇଛନ୍ତି ଟ୍ରମ୍ପ। ସାମ୍ବାଦିକଙ୍କ ଏକ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଛନ୍ତି ଯେ ଯଦି ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ଏହାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରନ୍ତି ଅବା ତାଙ୍କ ପ୍ରଶାସନ ବିରୋଧରେ ତଦନ୍ତ ପାଇଁ ଉଦ୍ୟମ କରନ୍ତି, ତେବେ ତାର ପରିଣତି ବି ଯୁଦ୍ଧ ଭଳି ହେବ। ଏବେ ଆମେରିକାର ନିମ୍ନ ସଦନ ଆବଶ୍ୟକ କରୁଥିବା ସଂଖ୍ୟା ଗରିଷ୍ଠତା ଠାରୁ ଡେମୋକ୍ରାଟିକ୍ ପାର୍ଟି ବେଶ୍ ଅଧିକ ସିଟ୍ ପାଇଛି। ନିର୍ବାଚନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହେଉଥିଲା ଯେ ଯଦି ଡେମୋକ୍ରାଟିକ୍ ପାର୍ଟି ଉଭୟ ସଦନରେ ସଂଖ୍ୟାଗରିଷ୍ଠତା ହାସଲ କରେ, ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ଆଉ ଏବେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ଡେମୋକ୍ରାଟିକ୍ ପାର୍ଟିର ସଂଖ୍ୟାଗରିଷ୍ଠତା ହାସଲ କରିବା ଟ୍ରମ୍ପଙ୍କ ପାଇଁ ବେଶ୍ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ସିନେଟ୍ରେ ବହୁମତ ଥିବାରୁ ସେ ବାକି ଥିବା ତାଙ୍କ କାର୍ଯ୍ୟକଳାପ ସହଜରେ ପୂରା କରିବେ ବୋଲି କୁହାଯାଉଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାସନର 2 ବର୍ଷ ପରେ ଆମେରିକା ରାଜନୀତିରେ ହଲଚଲ। ଶରଣାର୍ଥୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସର୍ବୋପରି ଟ୍ରମ୍ପଙ୍କ ଟ୍ୟାକ୍ସ ରିଟର୍ଣ୍ଣିଂ କ୍ଷେତ୍ରରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୀତି ବିରୋଧରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ତଦନ୍ତ କରିବ ବୋଲି ପ୍ରସ୍ତୁତି ଚଳାଇଛି। ତେବେ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିରୋଧୀ ଦଳ ତତ୍କ୍ଷଣାତ୍ କୌଣସି ପଦକ୍ଷେପ ନେବାର ଦେଖାଯାଉନାହିଁ। ସେପଟେ ଡେମୋକ୍ରାଟିକଙ୍କ ତରଫରୁ ଆକ୍ରମଣର ଆଶଙ୍କା କରି ଟ୍ରମ୍ପ କହିଛନ୍ତି ଯେ ଏମିତି ହେଲେ ଦେଶର ବିଭିନ୍ନ ପ୍ରସଙ୍ଗ ଯେମିତିକି ବାଣିଜ୍ୟ, ଭିତ୍ତିଭୂମିର ବିକାଶ ଏବଂ ଔଷଧର ଦର ଉପରେ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତି ପ୍ରଭାବିତ ହେବ। ଯଦି ବିପକ୍ଷ ଦଳ ଏଭଳି ଖେଳ ଖେଳନ୍ତି, ତେବେ ଆମେ ବି ତାଠାରୁ ଭଲ ଖେଳ ଖେଳିପାରିବୁ ବୋଲି ହ୍ୱାଇଟ୍ ହାଉସ୍ର ଏକ ନ୍ୟୁଜ୍ କନଫରେନ୍ସରେ ଟ୍ରମ୍ପ କହିଛନ୍ତି।
You are a rude, terrible person. You shouldn't be working for CNN. Go ahead.
ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଶେଷ ହୋଇଛି। ଏବେ ପ୍ରତ୍ୟେକ ପରସ୍ପରକୁ ଭଲ ପାଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଦେଶର ବିକାଶ ପାଇଁ ବିରୋଧୀ ଦଳ ସରକାରଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରନ୍ତୁ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଆଉ ଯଦି ବିରୋଧୀ ଡେମୋକ୍ରାଟିକ୍ ଦଳ ପକ୍ଷରୁ ତାଙ୍କ ସରକାର କିମ୍ବା ତାଙ୍କ ବ୍ୟକ୍ତିଗତ ମାମଲାକୁ ତଦନ୍ତ ପରିସର ମଧ୍ୟକୁ ଅଣାଯାଏ, ତେବେ ସେ ମଧ୍ୟ ଅନୁରୂପ ପଦକ୍ଷେପ ନେବେ ବୋଲି ଟ୍ରମ୍ପ କହିଛନ୍ତି। ମଙ୍ଗଳବାର ଆମେରିକା କଂଗ୍ରେସର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର 435 ସିଟ୍, 100 ସିଟ୍ ବିଶିଷ୍ଟ ସିନେଟ୍ର 35 ସିଟ୍ ଏବଂ 50 ଷ୍ଟେଟ୍ର 36ଟି ଗଭର୍ଣ୍ଣର ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 2018 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଫଳାଫଳକୁ ନେଇ ସରଗରମ ରାଜନୀତି। ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ କେଉଁ କେଉଁ ପରିବର୍ତ୍ତନ ହେବ ଆମେରିକା ରାଜନୀତିରେ? ସେପଟେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆଟର୍ଣ୍ଣି ଜେନେରାଲ ଜେଫ୍ ସେସନ୍ସ ନିଜ ପଦରୁ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଫଳାଫଳ ଘୋଷଣା ପରେ କିଭଳି ରହିଛି ଆମେରିକାର ରାଜନୈତିକ ଦୃଶ୍ୟପଟ, ଦେଖିବା ଏହି ରିପୋର୍ଟରେ। 2018 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଫଳାଫଳକୁ ନେଇ ସରଗରମ ଆମେରିକା ରାଜନୀତି। ନିମ୍ନ ସଦନରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ସଂଖ୍ୟା ଗରିଷ୍ଠତାକୁ ନେଇ ଚର୍ଚ୍ଚା। 2018 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ପ୍ରଥମ ଥର ଲାଗି 2 ଜଣ ମୁସଲମାନ ମହିଳା କଂଗ୍ରେସକୁ ନିର୍ବାଚିତ ହୋଇଛନ୍ତି। ସେମାନେ ହେଲେ ଇଲହାନ ଓମାର ଓ ରସିଦା ତଲାଏବା। ତେବେ ନିର୍ବାଚନ ପରେ ବୁଧବାର ରାଷ୍ଟ୍ରପତି ଟ୍ରମ୍ପଙ୍କ କ୍ୟାବିନେଟ୍ରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି।
ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆଟର୍ଣ୍ଣି ଜେନେରାଲ ଜେଫ୍ ସେସନ୍ସ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଜେଫ୍ ସେସନ୍ସଙ୍କ ଚିଫ୍ ଅଫ୍ ଷ୍ଟାଫ୍ ମାଥ୍ୟୁ ହ୍ୱାଇଟାକରଙ୍କୁ ନିଯୁକ୍ତି ଦିଆଯାଇଛି। ଫଳରେ ଆମେରିକାର ଗ୍ରାଣ୍ଡ ଓଲ୍ଡ ପାର୍ଟି ରିପବ୍ଲିକାନ ପାର୍ଟିର ଏହି ପଦକ୍ଷେପକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସ୍ପେଶାଲ କାଉନସିଲ୍ ରବର୍ଟ ମୁଲରଙ୍କ ଆଟର୍ଣ୍ଣି ଜେନେରାଲ ଜେଫ୍ ସେସନ୍ସଙ୍କ ଇସ୍ତଫା ପରେ ରୁଷ ବିରୋଧରେ ଚାଲିଥିବା ତଦନ୍ତ ପ୍ରକ୍ରିୟା ଚାଲୁ ରହିବ ବୋଲି ରିପବ୍ଲିକାନ ପାର୍ଟି ପକ୍ଷରୁ କୁହାଯାଇଛି। ଟ୍ରମ୍ପ ପ୍ରଶାସନ ରବର୍ଟ ମୁଲରଙ୍କ ତଦନ୍ତରେ କୌଣସି ବାଧକ ସୃଷ୍ଟି କରିପାରିବେ ନାହିଁ ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି। 2016 ଆମେରିକା ନିର୍ବାଚନରେ ରୁଷର ହାତ ଥିବା ଅଭିଯୋଗରେ ରୁଷର ହସ୍ତକ୍ଷେପ ତଥା ସାଧାରଣ ନିର୍ବାଚନରେ ରୁଷ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ସାଲିସ ହୋଇଥିଲା ନା ନାହିଁ, ସେ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଛି। ଆଉ ଏହି ତଦନ୍ତର ଦାୟିତ୍ୱ ରହିଛି ପୂର୍ବତନ ଏଫ୍ବିଆଇ ମୁଖ୍ୟ ରବର୍ଟ ମୁଲରଙ୍କ ଉପରେ। ମେ 2017ରେ ରାଷ୍ଟ୍ରପତି ଟ୍ରମ୍ପ ଏଫ୍ବିଆଇ ନିର୍ଦ୍ଦେଶକ ଜେମ୍ସ କୋମିଙ୍କୁ ପଦରୁ ହଟାଇ ଦେଇଥିଲେ। ସେପଟେ ନିର୍ବାଚନ ପରେ ଟ୍ରମ୍ପଙ୍କ ଉପରେ ଏବେ ସମସ୍ତଙ୍କ ନଜର। Bureau report, OTV.